କଥା କଥାରେ ଭାରତ ସହ ପଙ୍ଗା ନେଉଥିବା ମହମ୍ମଦ ୟୁନୁସ୍ ସରକାରଙ୍କ ଟାର୍ଗେଟରେ ଏବେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। କାରଣ ହେଉଛି କି ଶେଖ ହସିନାଙ୍କ ଭାଣିଜୀ ହେଉଛନ୍ତି ଟ୍ୟୁଲିପ୍ ସିଦ୍ଦିକି। ସିଦ୍ଦିକି ଷ୍ଟାରମର ସରକାରର ଜଣେ ମନ୍ତ୍ରୀ। ୟୁନୁସ୍ କିର୍ ଷ୍ଟାରମରଙ୍କ ଦ୍ୱାରା ସିଦ୍ଦିକିଙ୍କୁ ସୁରକ୍ଷା ଦେବାର ଗମ୍ଭୀର ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଥିଲେ। ୟୁନୁସ୍ କହିଛନ୍ତି ଯେ ସିଦ୍ଦିକି ଏବଂ ତାଙ୍କ ପରିବାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ବ୍ରିଟେନର ବିରୋଧୀ ଦଳଗୁଡ଼ିକ ଏହାକୁ ନିରନ୍ତର ଏକ ପ୍ରସଙ୍ଗ କରୁଛନ୍ତି, କିନ୍ତୁ ଷ୍ଟାରମର ସେମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ଟ୍ୟୁଲିପ୍ ସିଦ୍ଦିକି ୟୁକେର ଷ୍ଟାରମର ସରକାରରେ ଜଣେ ଶ୍ରମ ମନ୍ତ୍ରୀ। ଏହା ବ୍ୟତୀତ ସେ ୟୁକେ ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ସଚିବ ଏବଂ ତାଙ୍କର ଭୂମିକା ହେଉଛି ୟୁକେ ବଜାର ଦୁର୍ନୀତିର ମୁକାବିଲା କରିବା। ୟୁନୁସ୍ ଦ ସଣ୍ଡେ ଟାଇମ୍ସକୁ କହିଛନ୍ତି ଯେ ସେ ଚାହାନ୍ତି ଯେ ବ୍ରିଟେନର ଦୁର୍ନୀତି ନିବାରଣ କମିଶନ ତଥା ଏସିସି ଶେଖ ହସିନାଙ୍କ ଭାଣିଜୀଙ୍କ ସମ୍ପତ୍ତିର ତଦନ୍ତ କରୁ। ହସିନାଙ୍କ ଆୱାମୀ ଲିଗ୍ ସହଯୋଗୀମାନଙ୍କ ଦ୍ୱାରା ବ୍ରିଟେନରେ କ୍ରୟ କରାଯାଇଥିବା ସମ୍ପତ୍ତି ବାଂଲାଦେଶକୁ ଫେରସ୍ତ କରାଯିବା ଉଚିତ। ଏହା ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ଉଦ୍ଦେଶ୍ୟ ବୋଲି ୟୁନୁସ୍ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।